ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଗୋଟେ ବ୍ଲଗ୍। ସେ ଆସୁଛନ୍ତି, ଟିକେ ମାର୍କେଟ ଯିବୁ। ପୁଅର ଖାଇବା ସରିଗଲାଣି, ଖାଇବା ପିଇବା ସବୁ ସରିଗଲାଣି। ଝିଅ ଟ୍ୟୁସନ୍ ହେଉଛି ଆଉ ମା ବି ଟିକେ ରେଷ୍ଟ ନେଉଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଟିକେ ମାର୍କେଟ ଯିବୁ। ପୁଅକୁ ନେଇକି ସାଙ୍ଗରେ ଯିବି ମାର୍କେଟ, ତାକୁ ଆଉ କାହା ପାଖରେ ଛାଡ଼ିବି? ଆଉ ମାର୍କେଟରୁ ଆସିଲେ ଯାଇକି ଯାହା ରାତିର ନିତ୍ୟକର୍ମ। ଚାଲନ୍ତୁ ଯିବା, ଦେଖିବା। ପୁଅର ଖାଇବା ନେବା ପାଇଁ ଆସିଛୁ। ପୁଅ ଟିକେ ଖୁସି, ବୁଲି ଆସୁଛି। ଆସିକି ଚାଟ୍ ଦୋକାନରେ ପହଞ୍ଚିଗଲୁଣି। ଝିଅର କିଣାକୁଣି, ପୁଅର ଖାଇବା ଆଣି ଆଇଲୁ, ତାପରେ ଚାଟ୍ ଦୋକାନରେ ଚାଟ୍ ବନା ହେଉଛି। ମାର୍କେଟରୁ ଆସିକି ପହଞ୍ଚିଗଲି ଏତେ ସବୁ ଜିନିଷ ନେଇକି, ପୁଅର ସବୁ ଖାଇବା। ଆଉ ଏଇଟା ହେଉଛି ନାଲି ଚାଟ୍, ବହୁତ ଦିନ ହେଲାଣି ଖିଆ ହେଇନଥିଲା ଚାଟ୍। ଯାଇଥିଲୁ ପାର୍କ ଟିକେ ଯେ ତାକେ ଦୁଆର ମୁହଁରୁ ପଳେଇ ଆସିଲୁ। କହିଲେ ନାଇଁ, ଝିଅକୁ ନେଇକି ଗଲେ ପାର୍କ ଭିତରକୁ ଯିବା। ଆଉ ସେଠୁ ପାର୍କ ଆଉ ଗଲୁନୁ, ପଳେଇ ଆସିଲୁ। ପୁଣି କେବେ ଯିବୁ ଆଉ।
ହ୍ୟାଲୋ, କ'ଣ ଖାଇ ଦଉଛ?
ସବୁ ଚଟଣି ଦେଇଛି ଆମର, ଏଇଟା ବଢ଼ିଆ ଟେଷ୍ଟ ଚଟଣି। ସବୁ ଟିକେ ଦହି ଆଉ ପୋଦିନା ଫୋଦିନା ପକେଇକି।
ମାନେ ଏଇ ଯୋଉ ସେଟା ଗୁପଚୁପ ନା ଚାଟ୍?
ଚାଟ୍। ଏଇଟା ପିଆଜ ଆଉ ଏଇଟା ଗୋଟେ ମିଠା ତେନ୍ତୁଳି।
ଦେଖିଆ ଦେଖିଆ। ଦେଖନ୍ତୁ, ଏଇଠି ତିନିଟା ଜିନିଷ ଥୋଇ ସାରିଲାଣି। ଦେଖନ୍ତୁ ଦେଖନ୍ତୁ, ଖାଲି ଖାଇଯାଉଛନ୍ତି।
ଆଉ ପାମ୍ପୁଡ଼ି।
ପାମ୍ପଡ଼ି।
ଚାଟ୍।
ଚାଟ୍ ଦେଖିବା କାହାକୁ କେତେ ଦଉଛନ୍ତି ନା।
ବଢ଼ିଆ ଲାଗେ ୟାର ଚାଟ୍ଟା। ଯୋଉଠୁ ଆଣିଲି, ଦାରା ଚାଟ୍।
ଦାରା।
ସେ ଚାଟ୍ ଯିଏ ଓନର ଥିଲେ, ସେ ଦାରା, ସିଏ ଡେଥ୍ କରିଗଲେଣି, କିନ୍ତୁ ତାଙ୍କ ଚାଟ୍ର ନାଁଟା ସେୟା ହିଁ ଅଛି।
ଦାରା ଚାଟ୍ ମାନେ ଦାରାକୁ ଚାଟ୍ କୁହନ୍ତି।
ସେ ଲୋକର ନାଁ ଦାରା।
ଓହୋ, ଦେଖନ୍ତୁ କେତେ କେତେ ଦଉଛନ୍ତି। ଏତିକି ଏତିକି କିଏ ଦିଏ? ତୁମେ ଦୋକାନ ବାଲା ଦେଖନ୍ତୁ କେତେ ଦେଇଛନ୍ତି ମତେ।
ନା, ଏଇଠି ଆମେ ଦି ଜଣ ଖାଇବା।
କୋଉଥିରେ?
ସେଇଠି।
ଏଇଠି ରେଡି ହେଇଗଲା। କେମିତି ରେଡି ହେଲା ଏତେ ଜଲ୍ଦି?
ସବୁ ତ ସେ ରେଡିମେଡ୍ ଦେଇ ଦେଇଥିଲା।
ଓହୋ, ମତେ ଲାଗିଲା ତୁମେ ରାନ୍ଧିବ, ରାନ୍ଧିକି ଆମକୁ ଦବ। ଏ ଭାଇ, ଭାଇକୁ ମା ଧର।
ପଡ଼ିବୁ। ଦେଇଛି, ଆହୁରି ଅଛି। ତୁମେ କୋଉଟା ଖାଇବ ସେଇ ହିସାବରେ ଦେବି। ଆଉ ପିଆଜ ଫିଆଜ ଦେବି ଯଦି କହିବ ଦେବି ଆଉ। ହେଲା, ହୁଁ, ଖାଇକି ଦେଖ। ଆମର ବି ରେଡି ପୁରା ହେଇଯାଇଛି, ଆମେ ବି ଖାଇବୁ। ଆଉ ପିଆଜ ମେଞ୍ଚେ ପକେଇଛି, ଆଉ ଦେନା। ଏ ପୁଅ ଗଲା। ଆଉ ଗୋଟେ ଚାମଚ ଦରକାର ଥିଲା ଆମ। ଆମର ପୁରା ଚାଟ୍ ରେଡି, ବଢିଆ ଲାଗେ। ୟମି। ତାର ମିଠା ଖଟାଟା ବଢିଆ ଲାଗେ।
ମତେ ବହୁତ ଟେଷ୍ଟ ଲାଗୁଛି।
ବଢିଆ। ବହୁତ କମ ସମୟ ଭିତରେ ତାର ସରିଯାଏ ଆଉ ଦୋକାନ ବନ୍ଦ ହେଇଯିବ।
କାଲି ତମ ଘରେ ମୋ ପାଇଁ ଯାହା ସବୁ ଘଟିଗଲା, ତା ପରଠୁ ମୁଁ କେବେ ବି ଚାହିଁବିନି କି ତମେ ମୋ ପାଇଁ ତମ
ମା, ଭଲ ଲାଗୁଛି ନା? ପାଟି ଟିକେ ରୁଚୁଛି ନା? ହଁ, ମାଙ୍କ ଦେହ ଆଜି ଭଲ ନାହିଁ ଜମା, ତାଙ୍କ ଆଖି ପାଇଁ କାଲି ରାତିରେ ବି ଜମା ଶୋଇପାରିଲେନି। ଆଉ ଏଇଖିଣା ଟିକେ ଶୋଇଥିଲେ ଯେ ମୁଁ ଆଉ ତାଙ୍କୁ ଡାକିଲିନି।
ହେଇଗଲାଣି ବେଶୀ ରାତି, ନ ଡାକିଲେ ବି ସେ ରାତିରେ ଶୋଇବେନି। ଭଲ ଲାଗୁଛି ନା? ହେଲା ଆମେ ହଁ।
ମୁଁ ତ ଚିନ୍ତା କରୁଥିଲି କି
ହଁ, ପିଆଜ ନେଉଛି। ଟେଷ୍ଟ ଲାଗୁଛି ନା? ଟେଷ୍ଟ ଲାଗୁଛି ନା?
ତଳୁ ଖାଇନି।
ମୁଁ ଖଟା ମିଠା କିଛି ପକେଇନି, ତମେ ଟିକେ ନାକୁ ହାଲକା ପକେଇଛି, ବୁଝିଲ? ଆଉ ଦେମି ପିଆଜ?
ମୁଁ ଉପରୁ ଖାଉଛି।
କାହିଁକି ଉପରୁ? ମିକ୍ସ କରି ଖାଇଲେ ସିନା କ'ଣ ଲାଗିବ।
ମୁଁ ନ ଖାଇପାରିନି ଭଲ।
ହଁ, ନ ଖାଇପାରିଲି ନା।
ହିରୋ କିରେ?
ହିରୋ ଏଠି ବସି ଖେଳୁଛି।
ହିରୋ।
ଖା। ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଟିକେ ମଟନ୍ କରିବା ପାଇଁ, ଛୁଆମାନେ କେହି ଖାଇନାହାନ୍ତି। ଆଜି ସକାଳୁ ଯାଇକି ମଟନ୍ ନେଇ ଆସିଛନ୍ତି। ଏ ରାନ୍ଧିଦେଲେ ତରତର ହେଇକି ରାନ୍ଧୁଛି, ପୁରା ଝାଳନାଳ ହେଇକି। ଏ ଖାଇ ଦେଇକି ସ୍କୁଲ ଯିବ। ଲେଟ୍ ବି ହେଇଗଲାଣି, ଅଲରେଡ଼ି 9:30 ହେଇଗଲାଣି। ରୋଷେଇ ଶେଷ, ସ୍କୁଲ ବାହାରିଛି, ଖାଇ ଦେଇକି ଯିବ। ମା ବସିକି ବାଢ଼ୁଛନ୍ତି। ଟିକେ ଖାଇଦେଇ ପଳେଇଲେ ମନ ଟିକେ ଶାନ୍ତି ଲାଗିବ। କଲିଜା ଟିକେ ଦେଇଦିଅ, ନରମ ମାଂସ ଗୋଟେ ଦେଇଦିଅ, ସେ ସେତିକି ଖାଇକି ଯାଉ। ହଁ, ସେଇଠି କଲିଜା ଅଛି। ତାର ଲେଟ୍ ବି ହେଇଗଲାଣି, ସେ ଏତେବେଳକୁ ଯାଇସାରିଥାଏ, ତାକୁ ଜବରଦସ୍ତ ଅଟକେଇଛି। ଏବେ ବାହାରିଲି ଛତୁ ଆଣିବା ପାଇଁ। ଆଜି ତ ମଟନ୍ ହେଇଛି, ଆମେ ସବୁ ମଟନ୍ ଖାଇବୁ, ଆଉ ମାଆଙ୍କ ପାଇଁ କିଛି ଆଉ ନାହିଁ। ତାଙ୍କ ପାଇଁ ଯାଉଛି ଟିକେ ଛତୁ ନେଇକି ଆସିବି। ଛତୁ ଟିକେ ପତ୍ର ପୋଡ଼ା କରିଦେଲେ ସେ ତାଙ୍କର ଖୁସିରେ ଖୁସିରେ ଖାଇଦେବେ, ତାଙ୍କର ଆଉ କିଛି ଦରକାର ନାହିଁ। ଚାଲି ଏବେ ସେ ଛତୁ ଭାଇଙ୍କୁ ଫୋନ୍ କରିଥିଲି, ତାଙ୍କ ପାଖରେ ଅଛି ଛତୁ, ଯାଉଛି ନେଇକି ଆସେ, ତାଙ୍କ ପାଇଁ ରୋଷେଇ ହେବ। 50 ଟଙ୍କା ରଖ। ନା, ଶୁଖିଗଲାଣି। ହଁ, ତୁମେ ଆଉ କୁହ ନା।
ମିଛ କଥା କହିଦେବୁ। ତମର ଲାଭ କେତେ ରଖୁଛି କହୁଛି?
ଲାଭ ଠିକ ଅଛି।
ଯେତେ ଲାଭ ରଖୁଛି ନାନୀ, ଏ ରଖିଲି ହେଲା, କହିକି ରଖିଛି।
ହଁ, ଛତୁ ଆଣିକି ଆସିଗଲି। ଆଉ ଗୋଟେ ବ୍ରେଡ଼ଟେ ସେ ଦୋକାନରୁ ଆଣିଛି, ଫ୍ରୁଟ୍ସର ବ୍ରେଡ଼୍। ଝିଅକୁ ତ ସବୁବେଳେ ଭୋକ ଲାଗୁଥାଏ, ଦେଖିଲି ତ ଭଲ ଲାଗିଲା, ନେଇ ଆସିଲି। ଯାଉଛି ମା ପତ୍ର ପୋଡ଼ା ଟିକେ କରିଦେବି। ପୁଅ ଶୋଇଛି ମା କୋଳରେ। ରୋଷେଇ ସାରିଦେଇକି ମୁଁ ଟିକେ ରେଷ୍ଟ ନେବି। ସ୍କୁଲରୁ ଆସିକି ପହଞ୍ଚିଗଲାଣି। ଆସିକି ପହଞ୍ଚିଲା। ଆରେ, ଖାଇବାର ପ୍ଲେଟ୍, ଥାଳିଟେ ବୋକି ଖାଇକି ଯାଇଥିଲା। ତା ପ୍ଲେଟ୍ ଯେଉଁ ଛାଡ଼ିଥିଲା, ମୁଁ ସେୟାକୁ ଗାଧୋଇ ଆସି ଖାଇଥିଲି। ଆରେ, ଫାଇବର ପ୍ଲେଟ୍ କହୁଛି, ତୁ ଆଣୁଛୁ କ'ଣ? ବଦମାସ ପିଲାଟା। ଉପରେ ଥିବ। ଆଉ ପୁଅକୁ ଶୋଉଥିଲି, ମାତାଜୀ ହେଇଯାଇଛି। ଏବେ ତ ସ୍କୁଲରୁ ଆସିକି ପହଞ୍ଚିଲା। ହଁ, ମୁଁ ତା ସାଙ୍ଗେ ଯାହା ଖାଇଥିଲି, ଆଉ କିଛି ଖାଇନଥିଲି। ଏବେ ତାର ମୋର ଆଉ ଟିକେ ଟିକେ ଖାଇଦେବୁ। ଆବ ବସ। ଭାତ, ଆମ୍ବ ତ ମୋର ଫେଭରାଇଟ୍, ଆଉ ମଟନ୍। ଘୁଚି।
ଖାଉଛ?
ବହୁତ ଟେଷ୍ଟ।
ଆମ୍ବ ଟିକେ।
ସକାଳେ ବଢ଼ିଆ ଲାଗୁଥିଲା, ଗରମ ଗରମ ଥିଲା।
ପ୍ରଥମେ ଆମ୍ବ ଟିକେ ଦେଖ।
ମୁଁ ତ ଖାଇଲିଣି, ଝିଅ ଆସିଗଲା, ମୁଁ ଖାଇଲିଣି। ଆଉ ଆପଣମାନଙ୍କର ଛୁଆମାନେ ବି ସ୍କୁଲରୁ ଯଦି ଆସିଲେଣି, ଆପଣମାନେ ଯାଆନ୍ତୁ ଖାଇଦେବେ। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ, ରହୁଛି।